ହ୍ୟୁମାନଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ତଦନ୍ତ ହେଲେ ସାମ୍ନାକୁ ଆସିବ ଅନେକ ସତ। ହଁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେବା ପରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସୁଛି। ଆଉ ଏହାରି ଭିତରେ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ସେ କହିଛନ୍ତି, ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ ବେହେରା ଓ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହ ପୋଲିସ ଆଗରେ ରହସ୍ୟ ଖୋଲିବେ ବୋଲି ସିଧା ସିଧା କହିଛନ୍ତି। ତେବେ ଗତ ନଭେମ୍ବର 10ରେ ଭୁବନେଶ୍ୱର ଏମ୍ସରେ ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କ ମା ମୁହଁ ଖୋଲିଥିଲେ। ସିଧାସଳଖ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିବା ସହିତ ମାସେ ପରେ ଥାନାରେ ହ୍ୟୁମାନଙ୍କ ମା ଏତଲା ଦେବା ପରେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ସହ ଅର୍ପିତାଙ୍କର କ'ଣ ସମ୍ପର୍କ ଥିଲା? ଟଙ୍କା କାରବାର ହୋଇଛି କି ନାହିଁ? ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କର କେତେ ଟଙ୍କା ବିନିଯୋଗ ହୋଇଛି? ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନ ସହ ରହୁଥିଲେ? ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା। ସେ ସବୁର ଖୁଲାସା ଖୁବଶୀଘ୍ର ପୋଲିସ ଆଗରେ ହେବାକୁ ଯାଉଛି। ତେବେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।